ରକ୍ତମୁଖା ବିଜେଡି। ବୁଥ୍ ଭିତରେ ବିରୋଧୀ ଏଜେଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ। ଆମେ ସବୁବେଳେ କ୍ଷମତାରେ ରହିବୁ, ତୁମେ ଭୋଟ ନଦେଲେ କ'ଣ ମାହାଙ୍ଗାରୁ ବିଜେଡି ହାରିଯିବ ନା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ? ପରବୁଦ୍ଧିରେ ପଡ଼ନି, ଆମେ ରାଜନୀତି କରୁଛୁ, ଆମକୁ ସମର୍ଥନ ଦରକାର, କେହି ଆମର ଡ୍ୟାସ୍ କରିପାରିବ ନାହିଁ। ପୁଅ ପାଇଁ ପ୍ରଚାର କରିବାକୁ ଆସି ଏଭଳି ଆଚରଣ ଦେଖାଇ ବିବାଦୀୟ ହୋଇପଡ଼ିଥିବା ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ସାରା ମାହାଙ୍ଗାରେ ଅସମ୍ଭବ ଅସନ୍ତୋଷ ତେଜୁଥିବା ବେଳେ ତାଙ୍କ କର୍ମୀମାନେ ମତଦାନ କେନ୍ଦ୍ର ଭିତରେ ଓ ବାହାରେ କିପରି ରକ୍ତମୁଖା ସେ କଥା ନ ଦେଖିଲେ ବିଶ୍ୱାସ ହେବନି। କୁଣ୍ଡି 44 ନମ୍ବର ବୁଥ୍ ଭିତରେ ବିଜେଡି ଏଜେଣ୍ଟ ଓ ତାଙ୍କ ସମର୍ଥକମାନେ ସେହି ବୁଥର ପ୍ରିଜାଇଡିଂ ଅଫିସରଙ୍କ ସମ୍ମୁଖରେ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ବୁଥ୍ ଏଜେଣ୍ଟ ରବୀନ୍ଦ୍ର ବରାଳଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ଏନେଇ ସେ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ବିଜେଡି ସମର୍ଥକମାନେ ଜୋର ଜବରଦସ୍ତ ଅନ୍ୟ ଭୋଟରମାନଙ୍କୁ ଭୟଭୀତ କରାଇ ଭୋଟ ନେବାକୁ ଉଦ୍ୟମ କରିବାରୁ ରବୀନ୍ଦ୍ର ଏହାର ପ୍ରତିବାଦ କରିଥିଲେ। ବିଜେପି ଓ କଂଗ୍ରେସ ଦଳର ଏଜେଣ୍ଟମାନେ ବି ଏହାକୁ ବିରୋଧ କରିଥିଲେ, କିନ୍ତୁ ବିଜେଡି ହିଂସାକୁ ଆପଣେଇଲା। ବିରୋଧୀ ଦଳର ଏଜେଣ୍ଟଙ୍କୁ ମାଡ଼ ମାରି ଜୋର ଜବରଦସ୍ତ ଭୋଟ ନେଇ ଅଙ୍କିତ ପ୍ରତାପ ଜେନାକୁ ଜିତେଇବାକୁ ବିଜେଡିର ସମର୍ଥକ ଲଙ୍କାକାଣ୍ଡ ସୃଷ୍ଟି କଲେ। ଆହତ ରବୀନ୍ଦ୍ରଙ୍କୁ ଜଗନ୍ନାଥପୁର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ନ୍ୟାୟ ପାଇଁ କୁମୁଡ଼ା ଜୟପୁର ଫାଣ୍ଡିରେ ଏତଲା ଦେଇଛନ୍ତି।
ମୋ ନାଁ ରବୀନ୍ଦ୍ର ଚନ୍ଦ୍ର ବରାଳ।
କଣ ଘଟଣା ଘଟିଲା ଆପଣଙ୍କ ବୁଥରେ?
ମୁଁ ହେଉଛି ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କର ଏଜେଣ୍ଟ।
କଣ ବୁଥ ଭିତରେ?
ବୁଥ୍ ଭିତରେ ବିଜେଡି କର୍ମୀ, ବିଜେଡି ଏଜେଣ୍ଟ ଜବରଦସ୍ତ ଭୋଟ ବାଢ଼ିଲେ। ମୁଁ ପ୍ରତିବାଦ କରିବାରୁ ମୋତେ କହିଲେ, ତୁମେ ପାଟି ଫିଟେଇ ପାରିବନି, ତୁମେ ଯାହାର ଏଜେଣ୍ଟ ବଇଛ ଚୁପ୍ କରି ବସ, ଆମେ ଯାହା କରିବା କଥା କରିବୁ, ତୁମେ ପାଟି କରିବ, ଯଦି କରିବ ତୁମେ ମାଡ଼ ଖାଇବ। ଆଉ ମୋତେ ବି ଶୋଧିଛନ୍ତି। ଶୋଧିଲା ପରେ ମୁଁ ଜୋରେ ପ୍ରତିବାଦ କରିଛି। ମୋତେ ସେଠି 4, 5, 8 ଜଣ ଦୌଡ଼ି ଆସି ମୋ ବେକକୁ ମୁଣ୍ଡରେ ଟେବୁଲ ଉପରେ ବାଡ଼େଇ ପଥର ଗେଟି ଆଣି ପଦାରୁ ମୋ ମୁଣ୍ଡରେ ଛେଚିଛନ୍ତି। ମୋ ଦେହରୁ ବ୍ଲଡ଼ ବାହାରିଗଲା। ତାପରେ ଆମ ଇଏ ସବୁ ଲୋକ ଆସି ଛଡ଼ାଛଡ଼ି କଲା ପରେ ସେମାନେ କୁଆଡ଼େ ଦୌଡ଼ା ଦୌଡ଼ି ପଡ଼ିଲେ। ପୋଲିସ ସେତେବେଳେ ଆସିଲେ, ପଳେଇ ପଳେଇ ଯାଇକିରି ମୋତେ ମେଡ଼ିକାଲ ନେଲେ। ମେଡ଼ିକାଲ ଆଡ଼ମିସନ୍ ହେଇକିରି ଟ୍ରିଟମେଣ୍ଟ ହେଲି। ତାପରେ ଯାଇକିରି ଫାଣ୍ଡିରେ ଆମେ କମ୍ପ୍ଲେନ୍ ଦେଇଛୁ।
ସଞ୍ଜୀବ କୁମାର ବଳ।
କଣ ହେଲା 44 ନମ୍ବର ବୁଥରେ?
44 ନମ୍ବର ବୁଥରେ ଗଣ୍ଡଗୋଳ କାଲି ହେଇଛି। ବିଜେଡ଼ି ପ୍ରାର୍ଥୀମାନେ ଜବରଦସ୍ତ ଭୋଟ ଦେଉଥିଲେ, ଆମେ ବିରୋଧ କରିଲୁ। ତାପରେ ବାଡ଼ିଆ ବାଡ଼ି ହେଇଛନ୍ତି।
କିଏ କାହାକୁ ମାରିଲା?
ରବୀନ୍ଦ୍ର ବରାଳଙ୍କୁ ବାଡ଼େଇଛନ୍ତି, ଲୋକମାନେ ବାଡ଼େଇଛନ୍ତି।
ସେ ରବୀନ୍ଦ୍ର ବଳ କିଏ?
ରବୀନ୍ଦ୍ର ବରାଳ ହେଉଛନ୍ତି ସ୍ୱାଧୀନ ପାର୍ଟିର ଏଜେଣ୍ଟ ଥିଲେ।
ମୋ ନାଁ ପ୍ରମୋଦ ବରାଳ।
କଣ 44 ନମ୍ବର ବୁଥ କୁଣ୍ଡିରେ ଯୋଉ କାଲି ଗଣ୍ଡଗୋଳ ହେଲା, କେମିତି କଣ ହେଲା, ଘଟଣା କଣ?
ଆଜ୍ଞା, ଇଏ ତ ସବୁ ବିଜେଡି ବାଲା ସବୁ କହୁଛନ୍ତି ଆମେ ଶାସନରେ ଅଛୁ, ମାରିକିରି ଆଙ୍କୁ ଦଦରା କରିବୁ, ଜବରାନି ଆମେ ବୁଥ ଦଖଲ କରିବୁ। ମୋ ଭାଇଟାକୁ ମାରିକିରି ମୁଣ୍ଡଟା ଫଟେଇ ଦେଇଛନ୍ତି। ଗୋଟେ ଟେବୁଲ ଉପରେ ଜାକି ରାଉତ ଏମିତି କୁଣ୍ଢେଇକି ଧରିକିରି ଟେବୁଲ ଉପରେ ମାଡ଼ି ବସି ତାକୁ ଗୋଟେ ପଥର ଛେଚିଛି ଧୁରୁବ ଆଉ ସେ କାଳିଆ ବିଶ୍ୱାଳ ଆଉ ଧେଡ଼ ଭାଇ।
କ୍ଷମତାକୁ ଆସିବା ପାଇଁ ବିଜେଡି କେବଳ କୁଣ୍ଡିରେ ଗଣ୍ଡଗୋଳ କରିଛି ସେ କଥା ନୁହେଁ। ଘିସୁଆଁ, ପଲ୍ଲୀସାହି, ଧର୍ମଦାସପୁର, କୁହୁଣ୍ଡା, ବାସୁଦେବପୁର, କୁସୁପୁର, ମଧୁପୁର ଭଳି ବିଭିନ୍ନ ସ୍ଥାନରେ ହିଂସ୍ର ଆଚରଣ ଯୋଗୁଁ ପ୍ରତାପଙ୍କ ପୁଅ ଅଙ୍କିତ ପ୍ରତାପଙ୍କ ବିଜୟ ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ସାହୁଙ୍କ ରିପୋର୍ଟ, G99 news.